ସାମାନ୍ୟତମ ଫିକା ପଡ଼ିଛି ରଜ, କିନ୍ତୁ ଯେଉଁ ଉତ୍ସାହ ରହିଛି ଲୋକଙ୍କ ଭିତରେ, ରଜକୁ ଘରେ ଘରେ ବେଶ ଉତ୍ସାହର ସହ ପାଳନ କରୁଛନ୍ତି ସହରବାସୀ। ପିଠା ମିଠା ସହ ରଜ ପାନ ଖାଇ ଆନନ୍ଦର ସହ ପାଳନ କରୁଛନ୍ତି ରଜ। ବ୍ରହ୍ମପୁର କୈଳାସ ବେହେରା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। କୈଳାସ, ରଜ ପର୍ବ ଏହି ସମୟରେ ଗାଁ ଦାଣ୍ଡ ସହର ସବୁ କିଛି ଉତ୍ସବ ମୁଖର ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଲକଡାଉନ ଭିତରେ ରଜ ଆସିଛି ଏବଂ ଆଜି କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ଲୋକମାନେ କେମିତି ପାଳୁଛନ୍ତି ଏ ରଜ ପର୍ବକୁ?
ଦେଖନ୍ତୁ, ନିହାତି ଭାବେ ସତୀ ଯଦି କହିବା, ଯାହାକି ଗତକାଲି ଯେହେତୁ ପହିଲି ରଜ ଗଲା ପରେ ଆଜି ମଧ୍ୟ ଯେହେତୁ ରଜ ସଂକ୍ରାନ୍ତି ଅଛି ଏବଂ ରଜ ସଂକ୍ରାନ୍ତି କଟକଣା ମଧ୍ୟରେ କରୋନା କଟକଣା ଯେହେତୁ ରହିଛି, ସେଇ କଟକଣାକୁ ମଧ୍ୟ ମନେ ରଖି ଗୋଟେ ପଟେ ଯେହେତୁ ସାମୂହିକ ରଜ ପାଳନ ହେଉନି, ତଥାପି ମଧ୍ୟ ଘରେ ଘରେ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନେ ରଜକୁ ପାଳନ କରୁଛନ୍ତି। ମୁଁ ସିଧାସଳଖ ଭାବେ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠାରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ପିଠା କହିବା, ପୋଡ଼ ପିଠା, ଆଡ଼ିସା ପିଠା, କାକରା ପିଠା ଭଳି ବିଭିନ୍ନ ପିଠା ରହିଛି ଏବଂ ରଜ ପାନ ମଧ୍ୟ ରହିଛି, କେକ୍ ରହିଛନ୍ତି ଏବଂ ଏହା ସହିତ ପୋଡ଼ ପିଠାର ମଧ୍ୟ ଆସ ଜମିଛି ଏବଂ ଯେଉଁ ପରିବାର ରହିଛି ବିଭିନ୍ନ ସମୟରେ ଯେଉଁମାନେ ମିଶୁନଥିଲେ କିନ୍ତୁ ବର୍ତ୍ତମାନ ପରିବାର ଏକାଠି ହୋଇଛନ୍ତି ଏବଂ ଏହି ରଜ ଉତ୍ସବ କିଭଳି ଭାବେ ପାଳନ କରିବେ ସେ ନେଇ ମଧ୍ୟ ସମସ୍ତେ ତତ୍ପର ରହିଛନ୍ତି। ତାସ ଖେଳ ଠାରୁ ଆରମ୍ଭ କରି ମହିଳାମାନେ ବେଶ ଉତ୍ସାହ ସହିତ ଅଛି ଏବଂ ଯେଉଁ ରଜପାନ ରହିଛି ସେଇ ରଜପାନ ମଧ୍ୟ ରହିଛି, ପଣସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଯାହାକି ଘର ଓଡ଼ିଆ ମାନଙ୍କ ନିମନ୍ତେ ଯେଉଁ ରହିଛି ପରମ୍ପରା, ଯେଉଁ ଓଡ଼ିଆ ଯାହାକି ପିଠା ରହିଛି ସେ ପିଠାକୁ ମଧ୍ୟ ଆଜିର ଦିନରେ ଯେହେତୁ ସେମାନେ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ପହିଲି ରଜ ରହୁଛି ଏବଂ ଏଇ ପହିଲି ରଜ, ଯେଉଁ ପହିଲି ରଜ ପରେ ଆଜି ସଂକ୍ରାନ୍ତି ରହୁଛି, ଏଇ ରଜ ସଂକ୍ରାନ୍ତି କିଭଳି ପାଳନ କରୁଛନ୍ତି, କ'ଣ କହିବେ?
ନମସ୍କାର। ଆଜି ହେଉଛି ରଜ ସଂକ୍ରାନ୍ତି। ରଜର ଅନେକ ଅନେକ ଅଭିନନ୍ଦନ। ଆଗରୁ ତ ଆମେ ଘରେ ଫ୍ୟାମିଲି ମେମ୍ବର ସହିତ ରଜ ପାଳନ କରୁଥିଲୁ, କିନ୍ତୁ କରୋନା ପାଇଁ ସେସବୁ ଜିନିଷ କିଛି ହେଇପାରୁନାହିଁ। ତ ବର୍ତ୍ତମାନ ଆମେ ଆମର ଅନୁଷ୍ଠାନ ଥ୍ରୋରୁ ଆସିଛୁ ଟିକେ ରଜ ସେଲିବ୍ରେଟ୍ କରିବା ପାଇଁ। ଏଠି ଆସିଲା ପରେ ଆମେ ପୁଚି ଖେଳ ହେଲା, ଲୁଡୁ, ତାସ, ଏସବୁ ପିଠା ପିଠା ଖାଉଛୁ ଆଉ ମେହେନ୍ଦି ପକେଇଲୁ, ସଜବାଜ ହେଲୁ, ବହୁତ ଖୁସି ଲାଗିଲା। କରୋନା କଟକଣା ମଧ୍ୟରେ ବି ଆମେ ରହିକି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିପାରିଛୁ। ତ ସେଥିପାଇଁ
ନିହାତି ଏବେ ତ ବିଭିନ୍ନ ପ୍ରକାର ପିଠାପଣା ରହିଛି, ସେଇ ପିଠାପଣାକୁ ଦୃଷ୍ଟି ରଖି ସବୁ ପାଳନ କରୁଛି। ଆଜ୍ଞା, କ'ଣ କହିବେ, ମାସ୍କ ପିନ୍ଧି ମଧ୍ୟ କଟକଣାକୁ ଦୃଷ୍ଟି ରଖି ମଧ୍ୟ ପାଳନ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ତ ଏତେ ଆନନ୍ଦ ଉଲ୍ଲାସ ହେଇପାରୁନି, କାହିଁକି ନା ଆମମାନଙ୍କୁ ଏକତ୍ରିତ ହେବା ପାଇଁ ସରକାର ମନା କରିଛନ୍ତି। ହେଲେ ମଧ୍ୟ ଆମେ କିଛି ମହିଳା ଯେଉଁମାନେ କି ଆମେ ସୁରଭି ଅର୍ଗାନାଇଜେସନ କରିଛୁ, ସେମାନଙ୍କ ଭିତରୁ ଆମେ କିଛି ଜଣ ବସି ପିଠାପଣା ଘରେ ସବୁ ତିଆରି କରି ଆମେ ମାନେ ମଜା ମଜଲିସ କରିବା ପାଇଁ ବୋଲି ଗୋଟିଏ ଜାଗାରେ ଜମା ହେଇକି ବସିଛୁ। ସମସ୍ତେ ଖୁସିରେ ଉପଭୋଗ କରୁଛୁ।
ନିହାତି ସମସ୍ତ ମଧ୍ୟ ସେ ଉତ୍ସାହ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜି କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ସକାଳୁ କ'ଣ?
ଆଜି ଆମେ ପୁଚି ଖେଳ ଖେଳିଛୁ, ତାସ ଖେଳୁଛୁ। ଏବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପିଠାପଣା ତିଆରି ହେଇଛି, ବହୁତ ଖୁସି ଲାଗୁଛି। ଡ୍ୟାନ୍ସ ବି ଅଛି ଆଉ ବହୁତ ଖୁସି ଲାଗୁଛି। ଆମେ ଖୁସିରେ ପର୍ବ ପାଳନ କରୁଛୁ। ଧନ୍ୟବାଦ।
ସମସ୍ତେ ପିଲାଠାରୁ ବୁଢ଼ା ଠାରୁ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ଏ ରଜ ପାଳନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଆଜିର ଦିନଟାକୁ ଏନ୍ଜୟ କରୁଛନ୍ତି, କ'ଣ କହିବେ? ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ,
ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଯଦିଓ ଲକଡାଉନର କଟକଣା ରହିଛି, ତଥାପି ଯେତିକି ପାରୁଛନ୍ତି ସମସ୍ତେ ନିଜ ନିଜ ଭିତରେ ଏକାଠି ହେଉଛନ୍ତି ଏବଂ ଏ ପର୍ବକୁ ପାଳନ କରନ୍ତୁ ସମସ୍ତେ, କିନ୍ତୁ ସଚେତନତାର ସହିତ, କାରଣ ଯେହେତୁ ସଂକ୍ରମଣ ବର୍ତ୍ତମାନ କମୁଛି ଧୀରେ ଧୀରେ, ଆଶା କରିବା ହୁଏତ ଏ ସମସ୍ତଙ୍କ ସମାଗମ ଆଗକୁ ନ ବଢାଉ ସଂକ୍ରମଣକୁ। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।